ମୋହନ ଓ ଟଙ୍କଧରଙ୍କ ଉପରେ ବର୍ଷିଲେ ଦୀପାଳି। ମୋ ଭାଇ ବିଶାଲଙ୍କ ବିରୋଧରେ ଚାଲିଛି ଷଡ଼ଯନ୍ତ୍ର। ପୋଲିସ, ଜିଲ୍ଲା ପ୍ରଶାସନ, ଟଙ୍କଧର ମିଶି ଚଲାଇଛନ୍ତି ଷଡ଼ଯନ୍ତ୍ର। ବିଶାଲର କିଛି ହେଲେ ସେଥିପାଇଁ ଦାୟୀ ରହିବେ ମୋହନ ସରକାର। ପୁଣି ମୁହଁ ଖୋଲି ଗର୍ଜିଲେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା। ମୋହନ ସରକାର ଓ ଟଙ୍କଧରଙ୍କୁ ଶୁଣାଇଛନ୍ତି ଦୀପାଳି ଦାସ। ଆମ ପରିବାର ବିରୁଦ୍ଧରେ ସାଂଘାତିକ ଷଡ଼ଯନ୍ତ୍ର କରୁଛନ୍ତି ବିଧାୟକ। ମୋ ବାପାଙ୍କ ପରି ଅବସ୍ଥା କରିବାକୁ ଭାଇଙ୍କ ସାଙ୍ଗରେ ଲାଗିଛନ୍ତି ସ୍ଥାନୀୟ ବିଧାୟକ। ଛତିଶଗଡ଼ର ମହାସମନ୍ଦ ଜିଲ୍ଲା ସରେଇପାଲିର ହୋଟେଲ ରାଧିକା ଇନ୍ରେ ବଳପୂର୍ବକ ପ୍ରବେଶ ଓ ଆତଙ୍କ ସୃଷ୍ଟି କରିବା ଆଦି ଅଭିଯୋଗରେ ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ଭାଇ ବିଶାଳ ଦାସ ଓ ଅନ୍ୟ 12 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ଏ ଘଟଣାରେ ସରାଇପାଲି ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ରାତି 2ଟାରୁ ଅଟକ ରଖିଥିବା ବେଳେ ତା ପରଦିନ ନୋଟିସ୍ ଦେଇ ସମସ୍ତଙ୍କୁ ଛଡ଼ାଯାଇଥିଲା। ଏମାନଙ୍କ ମଧ୍ୟରେ କିଛି ସରପଞ୍ଚ ଓ ସମିତି ସଭ୍ୟ ମଧ୍ୟ ରହିଥିବା ଜଣାପଡ଼ିଛି। ଏଥିରେ ବିଶାଳ ଦାସ ମଧ୍ୟ ଅଟକ ଥିଲେ। କିରିମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟ ଥିଲା। ତା ପୂର୍ବରୁ ବିଶାଳ ଦାସଙ୍କୁ ଛତିଶଗଡ଼ ପୋଲିସ ଛତିଶଗଡ଼ର ମହାସମୁନ୍ଦା ଜିଲ୍ଲା ସରେଇପାଲିର ହୋଟେଲ ରାଧିକା ଇନ୍ରେ ବଳପୂର୍ବକ ପ୍ରବେଶ ଅଭିଯୋଗରେ ଗିରଫ କରିଥିଲା। ଏନେଇ ହୋଟେଲ ମ୍ୟାନେଜର ପ୍ରବୀଣ ଭୋଇଙ୍କ ଏତଲା ଆଧାରରେ ଗତକାଲି ଜଣେ ବ୍ୟକ୍ତିଙ୍କ ଦ୍ୱାରା ଫୋନ୍ କଲ୍ ମାଧ୍ୟମରେ ନଅଟି ରୁମ୍ ବୁକ୍ କରାଯାଇଥିଲା। ରୁମ୍ ବୁକିଂ ହେବା ପରେ ପ୍ରାୟ 15 ଜଣ ବ୍ୟକ୍ତି ଆସି ହୋଟେଲରେ ରହିଥିଲେ। କିନ୍ତୁ ବାରମ୍ବାର କହିବା ପରେ ବି ସେମାନେ ନିଜର ପରିଚୟ ପତ୍ର ଦେଇନଥିଲେ। ଶ୍ରୀ ଭୋଇଙ୍କ ଡ୍ୟୁଟି ଶେଷ ହେବା ପରେ ସେ ଘରକୁ ଚାଲି ଯାଇଥିଲେ। ରାତି ପ୍ରାୟ 1 ବେଳେ ହୋଟେଲରେ ଥିବା ଅନ୍ୟ ଜଣେ କର୍ମଚାରୀ ତ୍ରିନାଥ ଭୋଇ ତାଙ୍କୁ ଫୋନ୍ କରି 10ରୁ 15 ଜଣ ବ୍ୟକ୍ତି ଆସି ହୋଟେଲର ସଟର ତାଡ଼ି ଭିତରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ନେଇ। ତେବେ ଏହି ବିରୋଧରେ ମାମଲା ରୁଜୁ କରିଛି ପୋଲିସ। କାର୍ଯ୍ୟାନୁଷ୍ଠାନକୁ ବିଶାଳ ଦାସ ବେଆଇନ ବୋଲି କହିଛନ୍ତି। ତେବେ ତାଙ୍କୁ କାହିଁକି ଅଟକ ରଖାଯାଇଛି, ସରେଇପାଲି ଥାନା ପୋଲିସର ପ୍ରତିକ୍ରିୟା ସେ ନେଇ ମିଳିପାରି ନାହିଁ। ସେପଟେ ଭାଇଙ୍କୁ ଅଟକ ରଖିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଭଉଣୀ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସ। ଏହା ଗଣତନ୍ତ୍ରର ହତ୍ୟା ଏବଂ ରାଜ୍ୟରେ ଡର୍ଟି ପଲିଟିକ୍ସ ଚାଲିଛି ବୋଲି କହିଛନ୍ତି ଦୀପାଳି।